जी, बहुत अच्छा है और हमारी अम्मी को चलना नहीं पड़ा और यहाँ का सब बंदोबस्त बहुत अच्छा है। हमारा दिल खुश हुआ।
कैसे गए आप? घर के पास गए लेके आए?
जी, ऑटो गया था, हमारे घर से लेकर आया और यहाँ से व्हील चेयर में बैठा के वोट दिए, कुछ असुविधा नहीं हुआ।
तो ये व्यवस्था आप देख के कैसा लग रहा है?
और जी, बहुत अच्छा लगा हमको।
ବିଓଲୋ ପ୍ରକୃତି ଦାସ।
କଣ ମ୍ୟାଡ଼ାମ କହିବେ, ଆମେ ଦେଖୁଛୁ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ହ୍ୱିଲ୍ ଚେୟାର ଆଣିକି ପୁରା ଏଠି ଭୋଟ ଦେଲେ ମଧ୍ୟ ନିଆଯାଉଛି, ପୁରା ବ୍ୟବସ୍ଥାଟା କଣ ହେଇଛି?
ଆମର ହ୍ୱିଲ୍ ଚେୟାର ଅଛି, ସେଠି ଆସିବେ, ସେଇଠୁ ନେଇ ପାରିବେ। ଯେଉଁମାନେ ପୁରା ବିଛଣା ସାହି, ସେମାନଙ୍କ ପାଇଁ ସକ୍ଷମ ବାହନ ଗୋଟେ ହେଇଛି। ଆଉ ଗୋଟେ ଚିରୁକୁଟି ଆମକୁ ଦିଆହେଇଛି ବାହନ ପାସ୍। ସେଇଟା ଆମେ କଣ କରିବୁ, ତାଙ୍କ ନାଁ, ତାଙ୍କର କ୍ରମିକ ସଂଖ୍ୟା, ଭୋଟର ସଂଖ୍ୟା ଲେଖିବୁ। ସେ ଅଟୋ ସହିତ ଆମର ଇଏ ଯିବେ, ଭଲେଣ୍ଟିୟର ଜଣେ ଯିବେ, ତାଙ୍କୁ ଘରଠୁ ନେଇକି ଆସିବେ, ଭୋଟ ଦେଇ ସାରିଲା ପରେ ପୁଣି ନେଇ ଘରେ ଛାଡ଼ିବାର ବ୍ୟବସ୍ଥା ନବା ସମ୍ପୂର୍ଣ୍ଣ ଏଇ ବାହନ ପାସରେ ହେଇଛି।
ପୁରା ନବା ଆଣିବା ସମ୍ପୂର୍ଣ୍ଣ ଭାବରେ।
ମାନେ ବର୍ତ୍ତମାନ ଉପନିର୍ବାଚନ ଯେଉଁ ଚାଲିଛି ପିପିଲିରେ ସବୁଠୁ ଠିକ୍ରେ ଚାଲିଛି, ଆଉ ପିପିଲି ଥାନା ଏରିଆରେ ସବୁ ଠିକ୍ରେ ଚାଲିଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ଯେଉଁଠି କେଉଁଠି କିଛି ବିଭ୍ରାଟ ହେଇନି। ଆମର ଯେଉଁଠି ସବୁ ପୋଲିସ ତରଫରୁ ଆମର ପୁରା ବନ୍ଦୋବସ୍ତ କରାଯାଇଛି। ଆମର ମୋବାଇଲ ଯେଉଁଠି ସବୁ ପଏଣ୍ଟରେ ରଖାଯାଇଛି, ଯେଉଁଠି ଯେତେ ଏମର୍ଜେନ୍ସି ଆଟେଣ୍ଡ କରିବା ପାଇଁ ସବୁ ପଏଣ୍ଟରେ ଷ୍ଟ୍ରାଟେଜିକାଲି ରଖାହେଇଛି। ଯେଉଁଠି ଯାହା ପ୍ରୋବ୍ଲେମ୍ ବାହାରିବ ଆମେ ତାକୁ ଏକଦମ ସର୍ଟେଷ୍ଟ ଟାଇମ୍ରେ ଆଟେଣ୍ଡ କରିବୁ।
ଯାହା ସବୁ ଦେଖୁଛୁ ଗେଟ୍ ପାଖରେ ମଧ୍ୟ କଡ଼ାକଡ଼ି ଚେକିଂ ରହିଛି, ମାନେ ଯେଉଁମାନେ କେବଳ ପରିଚୟ ପତ୍ର ସେମାନଙ୍କୁ ଏଣ୍ଟ୍ରି ରହିଛି, ବାହାର ଲୋକଙ୍କୁ ଏଣ୍ଟ୍ରି ମନା ଅଛି।
ସେଇଟା ହିଁ ଆମର ଯେଉଁ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଯେମିତି ସ୍ମୁଥରେ ଇଲେକ୍ସନ ହେବ ସେଇ ଇଏକୁ ଲକ୍ଷ୍ୟ କରିକି ଆମର ସବୁ ପ୍ରକାର
କିନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସରିବା ପର୍ଯ୍ୟନ୍ତ ଏଭଳି ଭାବରେ ପୁରା କଡ଼ା ନିରାପତ୍ତା
ସେଇଟା କଣ୍ଟିନ୍ୟୁ କରିବ ସେଇଟା।
ବ୍ୟବସ୍ଥା।